ବନ୍ଧୁଗଣ, ଆପଣମାନେ ସମସ୍ତେ ଦେଖିଛନ୍ତି କାଲି ଚତୁର୍ଦ୍ଧା ମୂର୍ତ୍ତିଙ୍କର ରଥଯାତ୍ରାରେ କିଭଳି ଭାବରେ ବିଭ୍ରାଟ ହେଇଛି। ପ୍ରଭୁ ଜଗନ୍ନାଥ ଯେତେବେଳେ ମନ୍ଦିର ଭିତରୁ ବାହାରକୁ ଆସନ୍ତି, ଟାହିଆ ପିନ୍ଧିକି ଆସନ୍ତି। ଟାହିଆକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ବଡ଼ଦାଣ୍ଡରେ ଅପେକ୍ଷା କରିଥାନ୍ତି ଏବଂ ଆପଣମାନଙ୍କ ମାଧ୍ୟମରେ ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀମାନେ ଅପେକ୍ଷା କରିଥାନ୍ତି ଦେଖିବାକୁ ଜଗନ୍ନାଥଙ୍କର ଟାହିଆ, ଜଗନ୍ନାଥ ଟାହିଆ ପିନ୍ଧିକି କେମିତି ଟାହିଆ ହଲେଇକି କାଳିଆ ଆସୁଛନ୍ତି। ସେ କଥା କାଲି ଘଟିଲା ନାହିଁ। ଏ ସରକାର ଯେଉଁଭଳି ଭାବରେ କାଳିଆ ଠାକୁରଙ୍କୁ କାଲି ଆଣିଛନ୍ତି ବିନା ଟାହିଆରେ, ଏ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ କଷ୍ଟ ଦେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି, ଯେଉଁ କହିଲେ ସୋଲରେ ତିଆରି ହେଇଥାଏ, ସୋଲ ଭେଦିଗଲା, ଦି ଠାକୁରଙ୍କର ଭେଦିଲା ନାହିଁ, ବଳଭଦ୍ରଙ୍କର ଭେଦିଲା ନାହିଁ, ମା ସୁଭଦ୍ରାଙ୍କର ଭେଦିଗଲା ନାହିଁ, ପ୍ରଭୁ ସୁଦର୍ଶନଙ୍କର ଭେଦିଗଲା ନାହିଁ, ପ୍ରଭୁ ଜଗନ୍ନାଥ ବେଳକୁ ଟାହିଆ ଭେଦିଗଲା? ଟାହିଆ ଓଜନ ହେଇଗଲା? ଟାହିଆ ରାଘବ ଦାସଙ୍କ ମଠରୁ ଆସିଥାଏ ଟାହିଆ। କହିଲେ ବର୍ଷା ଦିନ ରଥଯାତ୍ରା ବା ବର୍ଷା ଦିନେ ପଡ଼େ, ଆଜି କ'ଣ ନୂଆ ରଥଯାତ୍ରା ହେଉଛି? ଏକ ନିର୍ଦ୍ଦିଷ୍ଟ ଦିନ। ବହୁତ ଥର ବର୍ଷା ଦିନେ ରଥଯାତ୍ରା ହେଇଛି, କିନ୍ତୁ ଟାହିଆକୁ ସେମାନେ ମାନୁନାହାନ୍ତି କାହିଁକି ଯେ ଖସେଇ ଦିଆଯାଇଛି ବୋଲି କାହାକୁ ଟାହିଆକୁ ଛିଣ୍ଡେଇ, ଜଗନ୍ନାଥଙ୍କ ମସ୍ତକରୁ ଛିଣ୍ଡେଇକି କାହାକୁ ଖୁସି କରିବା ପାଇଁ ଟାହିଆ ନେଇକି ଦେବା ପାଇଁ ଖସେଇ ଦିଆଯାଇଛି। ଟାହିଆ ଖସି ଯାଇନାହିଁ, ମନକୁ ମନ ଖସି ଯାଇନାହିଁ। ବିନା ଟାହିଆରେ କାଲି ପ୍ରଭୁ ଜଗନ୍ନାଥ ଯେଉଁଭଳି ଭାବରେ ରଥକୁ ଆସିଲେ, ଜଗନ୍ନାଥ ପ୍ରେମୀଙ୍କୁ ତ ଦୁଃଖ ଦେଇଛି, କିନ୍ତୁ ସରକାର ଯେଉଁଭଳି ଭାବରେ ଠାକୁରଙ୍କୁ ବ୍ୟବହାର କରୁଛନ୍ତି, ସରକାର କ୍ଷାନ୍ତ ରୁହନ୍ତୁ ଏଭଳି ଭାବରେ ବ୍ୟବହାର କରିବା। ସରକାର ପରମ୍ପରାକୁ ମାନନ୍ତୁ, ସଂସ୍କୃତିକୁ ମାନନ୍ତୁ, ଓଡ଼ିଆ ପରମ୍ପରାକୁ ବୁଝନ୍ତୁ। ଓଡ଼ିଆ ଅସ୍ମିତା କହିକି ଆସିଛନ୍ତି ଶାସନକୁ, ଓଡ଼ିଆ ଅସ୍ମିତାକୁ ରକ୍ଷା କରିବାକୁ ହେଲେ ପ୍ରଭୁ ଜଗନ୍ନାଥଙ୍କୁ ଆଗେ ସଜାଇବାକୁ ପଡ଼ିବ। ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ଆଗେ ସମସ୍ତ କଥାକୁ ସମର୍ପଣ କରି ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ ରକ୍ଷା କରିବାକୁ ପଡ଼ିବ। ଜଗନ୍ନାଥଙ୍କୁ କାଲି ଏଇ ଅବସ୍ଥାରେ ଆଣିଲେ ଆପଣମାନେ, ଏ ସରକାର, ଯେଉଁଠି ଚିଫ୍ ସେକ୍ରେଟାରୀ ଥିଲେ, ହୋମ୍ ସେକ୍ରେଟାରୀ ଥିଲେ, ଡିସି ଥିଲେ, ଚିଫ୍ ମିନିଷ୍ଟର ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, କିଏ ନଥିଲେ ସେଠି କାଲି? ସମସ୍ତେ ଥିଲେ, ଡିଜିପି ମଧ୍ୟ ଥିଲେ। ସମସ୍ତେ ଥାଇକି, ବିଜେପିର ବହୁତ ବଡ଼ ବଡ଼ ତୁଙ୍ଗ ନେତା ଥିଲେ ସରକାରୀ ଦଳର, ସମସ୍ତେ ଥାଇକି ଏ ଘଟଣା କାହିଁକି ଘଟିଲା? ସେଥିପ୍ରତି କିଛି ଭ୍ରୂକ୍ଷେପ ନାହିଁ। ସେ କଥା ତ କଲେ, ତାପରେ ଓଡ଼ିଆ ସଂସ୍କୃତି ପରମ୍ପରା କହିକି, ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଛନ୍ତି। ଓଡ଼ିଆ ଅସ୍ମିତା କ'ଣ ରାତିରେ ରଥ ଟଣା ହେବା? କାଲି 7ଟା 9ରେ, 7ଟା ବାଜି 9, 7ଟା 9 ମିନିଟ୍ରେ କାଲି ରଥ ଟଣା ହେଉଛି, ନନ୍ଦିଘୋଷ ରଥ ଟଣା ହେଉଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ କାଲି ରଥ ଯାତ୍ରାରେ ସାମିଲ ହେବାର ସୁଯୋଗ ପାଇଥିଲି। ମୁଁ ଥିଲି, ନନ୍ଦିଘୋଷ ଟଣା ହେବା ପର୍ଯ୍ୟନ୍ତ ମୁଁ ସେଠି ଥିଲି। ଉମାଇ ମଧ୍ୟ ଆମ ପାଖରେ ଥିଲେ, ସଞ୍ଜୟ ମଧ୍ୟ ଆସିଥିଲେ। 7ଟା 9 ମିନିଟ୍ରେ ରଥ ଟଣା ହେବ ଅନ୍ଧାରରେ? ଏ ପରମ୍ପରା, ଏ ସଂସ୍କୃତି, ଏ ଅସ୍ମିତା। ଯେଉଁଭଳି ଭାବରେ ଓଡ଼ିଆ ଜାତିକୁ ଅପମାନ କରୁଛନ୍ତି, ଓଡ଼ିଆ ଠାକୁରଙ୍କୁ ଅପମାନ କରୁଛନ୍ତି, ଓଡ଼ିଆ ସଂସ୍କୃତିକୁ ଅପମାନ କରୁଛନ୍ତି, ସରକାର ସେଥିରୁ କ୍ଷାନ୍ତ ରୁହନ୍ତୁ।
ସାରା ବିଶ୍ୱରୁ ଯେଉଁମାନେ ଦେଖୁଥିଲେ ସିଂହଦ୍ୱାର ଗୁମୁଟ ଭିତରୁ ପ୍ରଭୁଙ୍କର ଯେତେବେଳେ ରଥରେ ଆସୀନ ହେବା ପାଇଁ ଆସୁଛନ୍ତି ପ୍ରଭୁ, ପ୍ରଭୁଙ୍କ ମସ୍ତକରେ ସେ ଦିବ୍ୟ ଟାହିଆ ନାହିଁ। କୋଟି କୋଟି ଭକ୍ତ ମର୍ମାହତ ହେଇଥିଲେ। କଣ ସେ ପ୍ରଭୁଙ୍କର ଇଚ୍ଛା, କଣ ବିଶ୍ୱନିୟନ୍ତାଙ୍କର ଇଚ୍ଛା, ତାଙ୍କ ମସ୍ତକରେ ଟାହିଆ ରହୁ କିମ୍ବା ଟାହିଆ କାଢି ଦିଆଯାଉ। ଆମେ ବ୍ୟଥିତ ହେଇଥିଲୁ। ଶ୍ରୀମନ୍ଦିର ପ୍ରଶାସକ ଯେତେବେଳେ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ବର୍ଷା ପାଣିରେ ପ୍ରଭୁଙ୍କ ମସ୍ତକରେ ଯେଉଁ ଟାହିଆ ରାଘବ ଦାସ ମଠରୁ ଆସି ବନ୍ଧା ହେଇଥିଲା, ପାଣି ପଡ଼ିଯିବାରୁ ବହୁତ ଓଜନ ହେଇଗଲା। ବର୍ଷ ବର୍ଷ, ଶତାବ୍ଦୀ ଶତାବ୍ଦୀର ଯେଉଁ ପରମ୍ପରାକୁ ଭାଙ୍ଗି ଦେଇ ଯାହା ମୁଖ୍ୟ ପ୍ରଶାସକଙ୍କର ଗଣମାଧ୍ୟମକୁ ଯାହା ବିବୃତ୍ତି ଦେଇଛନ୍ତି, ସେ ବିବୃତ୍ତି ସବୁଠାରୁ ଚିନ୍ତାଜନକ। ଠାକୁରଙ୍କର ନୀତି କାନ୍ତି, ପ୍ରଭୁଙ୍କର ଦେବନୀତି, ଯେଉଁ ସେବାୟତ, ଯେଉଁ ନିଯୋଗ ସମସ୍ତେ ସମ୍ପୃକ୍ତ ଅଛନ୍ତି, ମୁଁ ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବି, ପ୍ରଭୁଙ୍କ ପାଖରେ ନିବେଦନ ରଖିବି, ହେ ପ୍ରଭୁ, ତମେ ତ ବିଶ୍ୱ ନିୟନ୍ତା, ତମର ଇଚ୍ଛା ଉପରେ ଆଉ କେହି ନାହିଁ, କିନ୍ତୁ ତମର ସେବା ପୂଜାରେ ଯେଉଁମାନେ ଅଛନ୍ତି ସେଇମାନେ ହିଁ ଅଧିକୃତ ଏ ସମ୍ପର୍କରେ ମତ ଦେବା ପାଇଁ, ସେଇମାନେ ହିଁ ସ୍ପଷ୍ଟ କରିବେ। ଏଇ ଯୋଉ ଦିବ୍ୟ ଲୀଳା, ଆପଣଙ୍କର ମନ ଶୁଖି ଯାଇଛି, ପ୍ରଭୁ ଗୁମୁଟ ଭିତରୁ ବାହାରୁଛନ୍ତି 30-40 ମିନିଟ ରହି, କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ବିବୃତ୍ତି ତାକୁ କିଭଳି ଭାବରେ ଏ କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ ତମେ ବୁଝେଇ ପାରିବ, ଯେଉଁମାନେ ଆକୁଳ ନୟନରେ ଅପେକ୍ଷା କରିଛନ୍ତି ମହାପ୍ରଭୁ ଆସିବେ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ତାଙ୍କର ହବ, ବଡ଼ଦାଣ୍ଡରେ ନନ୍ଦିଘୋଷ ଚାଲିବ, ତାଳଧ୍ୱଜ ଚାଲିବ, ଦର୍ପଦଳନ ଚାଲିବ, ସବୁ ଆଶା, ସବୁ ଆକାଂକ୍ଷା, ସବୁ ଭାବ ଯେମିତି ମରି ମରି ଆସୁଛି। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଯେଉଁ ବିଫଳତା ଏବଂ ମାନ୍ୟବର ଆଇନ ମନ୍ତ୍ରୀ ଯିଏ ଏତେ ବଡ଼ ମହାପ୍ରଭୁ ରଥ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରାରେ ଏକ ବର୍ଷ ଧରି ଯେଉଁ ପ୍ରସ୍ତୁତିର କଥା କହୁଥିଲେ, ସେ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଥିବାରୁ ଉଭୟ ମନ୍ତ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ, ଓଡ଼ିଆ ଜାତି ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ହେ ମହାପ୍ରଭୁ, ତମର ନବଦିନାତ୍ମକ ଘୋଷଯାତ୍ରା ଆଡ଼ପ ବିଜେଠୁ ଆରମ୍ଭ କରି ଅଧରପଣା ନୀତିଠୁ ଆରମ୍ଭ କରି ଶ୍ରୀମନ୍ଦିର ଫେରିବା ପର୍ଯ୍ୟନ୍ତ, ରତ୍ନବେଦୀକି ଫେରିଲା ପର୍ଯ୍ୟନ୍ତ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ତମର ନୀତିକାନ୍ତି ପ୍ରଭୁ ତମେ ଠିକରେ ସମାପନ କର। ଏହା ହିଁ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା ଏବଂ ମୁଁ ଆଶା କରୁଛି ରାଜ୍ୟ ସରକାର ଉତ୍ତରଦାୟିତ୍ୱ ନେବେ ଏବଂ ଉଭୟ ମନ୍ତ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବେ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବେ ଏବଂ ସମସ୍ତ ଚିକିତ୍ସାତ ହେଉଥିବା ଆହତ ବ୍ୟକ୍ତିମାନଙ୍କୁ ପର୍ଯ୍ୟାପ୍ତ ସବୁ ପ୍ରକାର ସହଯୋଗ ପହଞ୍ଚେଇ ଦେବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ମୁଁ ଦାବି ରଖୁଛି, ଅନୁରୋଧ ରଖୁଛି।